ଭାରତକୁ ହଂକଂ ଉଡ଼ିବନି ବିମାନ। ଏପ୍ରିଲ 20ରୁ 2 ସପ୍ତାହ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳକୁ ବାତିଲ କରିଛି ହଂକଂ ପ୍ରଶାସନ। ହଂକଂରୁ ରବିବାର ଚିହ୍ନଟ ହୋଇଥିବା 30 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 29ଟି ଦେଶ ବାହାରୁ ଆସିଥିବା କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ସଂକ୍ରମିତଙ୍କ ନିକଟରୁ କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଛି, ଯାହାକି ଦ୍ରୁତ ଗତିରେ ସଂକ୍ରମିତ କରିଥାଏ। ଭାରତ ସହ ପାକିସ୍ତାନ ଓ ଫିଲିପାଇନ୍ସରୁ ମଧ୍ୟ ବିମାନ ଚଳାଚଳକୁ ବାତିଲ କରିଛି ହଂକଂ। ଏହି ତିନି ରାଷ୍ଟ୍ରକୁ ଅତି ବିପଜ୍ଜନକ ଦେଶ ତାଲିକାରେ ରଖି ଏଭଳି ନିଷ୍ପତ୍ତି ନେଇଛି ହଂକଂ। ହଂକଂରୁ ଏବେ ସୁଦ୍ଧା ମୋଟ 11,600 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 209 ଜଣଙ୍କର ମୃତ୍ୟୁ ହୋଇଛି। ଭାରତକୁ ହଂକଂ ଉଡ଼ିବନି ବିମାନ। ଏପ୍ରିଲ 20ରୁ 2 ସପ୍ତାହ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳକୁ ବାତିଲ କରିଛି ହଂକଂ ପ୍ରଶାସନ। ହଂକଂରୁ ରବିବାର ଚିହ୍ନଟ ହୋଇଥିବା 30 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 29ଟି ଦେଶ ବାହାରୁ ଆସିଥିବା କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ସଂକ୍ରମିତଙ୍କ ନିକଟରୁ କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଛି, ଯାହାକି ଦ୍ରୁତ ଗତିରେ ସଂକ୍ରମିତ କରିଥାଏ। ଭାରତ ସହ ପାକିସ୍ତାନ ଓ ଫିଲିପାଇନ୍ସରୁ ମଧ୍ୟ ବିମାନ ଚଳାଚଳକୁ ବାତିଲ କରିଛି ହଂକଂ। ଏହି ତିନି ରାଷ୍ଟ୍ରକୁ ଅତି ବିପଜ୍ଜନକ ଦେଶ ତାଲିକାରେ ରଖି ଏଭଳି ନିଷ୍ପତ୍ତି ନେଇଛି ହଂକଂ। ହଂକଂରୁ ଏବେ ସୁଦ୍ଧା ମୋଟ 11,600 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 209 ଜଣଙ୍କର ମୃତ୍ୟୁ ହୋଇଛି।